Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓଟି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସ ବହିର ସପ୍ତମ ଅଧ୍ୟାୟରେ ଥିବା ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ। ତ ଏହାର କିଛି 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା, ଯାହାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଯେଉଁମାନେ ଏହାର 2 ନମ୍ବର ବିଶିଷ୍ଟ ଏବଂ MCQ ପ୍ରଶ୍ନ ଏବଂ ଉତ୍ତର ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଞ୍ଚଟି ବା ଛଅଟି ବାକ୍ୟରେ ଉତ୍ତର ଦିଅ। ପାଞ୍ଚଟି ବା ଛଅଟି ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1ରେ ଅଛି କିତାବ ଉଲ୍ ହିନ୍ଦ। କିତାବ ଉଲ୍ ହିନ୍ଦ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର ହେବ, ଦେଖନ୍ତୁ, କିତାବ ଉଲ୍ ହିନ୍ଦ ପୁସ୍ତକଟି ରାଷ୍ଟ୍ରଦୂତ ଆଲବେରୁଣୀଙ୍କ ଏକ ବଳିଷ୍ଠ କୃତି, ଯାହାକୁ ସେ 1031 ଖ୍ରୀଷ୍ଟାବ୍ଦରେ ଗଜନୀରେ ଥିଲାବେଳେ ଲେଖିଥିଲେ। ତ ଏହି କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବେରୁଣୀ। ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟିକୁ ରାଷ୍ଟ୍ରଦୂତ ଆଲବେରୁଣୀଙ୍କ ଏକ ବଳିଷ୍ଠ କୃତି। ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟି ଆଲବେରୁଣୀଙ୍କର ଏକ ବଳିଷ୍ଠ କୃତି, ଯାହାକୁ ସେ 1031 ଖ୍ରୀଷ୍ଟାବ୍ଦରେ ଗଜନୀରେ ଥିଲାବେଳେ ଲେଖିଥିଲେ। ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟିକୁ ଆଲବେରୁଣୀ 1031 ଖ୍ରୀଷ୍ଟାବ୍ଦରେ ଗଜନୀରେ ଥିଲାବେଳେ ଲେଖିଥିଲେ। ଆରବିକ ଭାଷାରେ ଲିଖିତ ଏହି ପୁସ୍ତକକୁ ତାରିଖ ଉଲ୍ ହିନ୍ଦ ମଧ୍ୟ କୁହାଯାଏ। ତ ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟିକୁ ଆରବିକ ଭାଷାରେ ଲେଖିଥିଲେ ଆଲବେରୁଣୀ। ଆରବିକ ଭାଷାରେ ଲିଖିତ ଏହି କିତାବ ଉଲ୍ ହିନ୍ଦ ପୁସ୍ତକକୁ ତାରିଖ ଉଲ୍ ହିନ୍ଦ ମଧ୍ୟ କୁହାଯାଏ। ତାରିଖ ଉଲ୍ ହିନ୍ଦ ମଧ୍ୟ କୁହାଯାଏ କିତାବ ଉଲ୍ ହିନ୍ଦ ପୁସ୍ତକକୁ। ଏହି ପୁସ୍ତକଟି 80ଟି ଅଧ୍ୟାୟରେ ବିଭକ୍ତ। ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟି 80 ଗୋଟି ଅଧ୍ୟାୟରେ ବିଭକ୍ତ ହୋଇଛି। ଏଥିରେ ହିନ୍ଦୁ ଧର୍ମ, ଦର୍ଶନ, ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରା, ଭାରତୀୟମାନଙ୍କର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଜୀବନ, ଭୂଗୋଳ, ଦେବାଦେବୀ ମୂର୍ତ୍ତି, ଧର୍ମୀୟ ପରମ୍ପରା, ସାହିତ୍ୟ, ଆଇନ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଇତ୍ୟାଦି ବିଷୟରେ ବର୍ଣ୍ଣିତ ଅଛି। ଏହିଗୁଡ଼ିକ କିତାବ ଉଲ୍ ହିନ୍ଦ ପୁସ୍ତକରେ ଆଲବେରୁଣୀ ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକଟି ଲେଖିବା ମୂଳରେ ଆଲବେରୁଣୀଙ୍କର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟି ଲେଖିବା ମୂଳରେ ଆଲବେରୁଣୀଙ୍କର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଦୁଇଟି କ'ଣ, ଆସନ୍ତୁ ଜାଣିବା। ପ୍ରଥମତଃ ହେଉଛି, ଯେଉଁମାନେ ହିନ୍ଦୁତ୍ୱ ଏବଂ ଦର୍ଶନ ଉପରେ ଜାଣିବାକୁ ଚାହିଁବେ, ସେମାନଙ୍କୁ ଏହି ପୁସ୍ତକଟି ସାହାଯ୍ୟ କରିବ। ତ ପ୍ରଥମରେ ହେଉଛି, ଯେଉଁମାନେ ହିନ୍ଦୁତ୍ୱ ଏବଂ ଦର୍ଶନ, ହିନ୍ଦୁର ଦର୍ଶନ ଉପରେ ଜାଣିବାକୁ ଚାହିଁବେ, ସେମାନଙ୍କୁ ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟି ସାହାଯ୍ୟ ବା ସହାୟକ ହେବ। ଦ୍ୱିତୀୟତଃ ହେଉଛି, ଯେଉଁ ବ୍ୟକ୍ତି ତାଙ୍କଠାରୁ ଭିନ୍ନ ମତ ପୋଷଣ କରିବ, ତାକୁ ସେ ତାଙ୍କ ପୁସ୍ତକରେ ସ୍ଥାନ ଦେବେ। ତ ଯେଉଁ ବ୍ୟକ୍ତି ଆଲବେରୁଣୀଙ୍କ ଠାରୁ ଭିନ୍ନ ମତ ପୋଷଣ କରିବ, ତାଙ୍କୁ ସେ ତାଙ୍କ ପୁସ୍ତକରେ ସ୍ଥାନ ଦେବେ। ଏତିକି ଲେଖିଦେଲେ ଆପଣ 4 ମାର୍କରୁ 4 ମାର୍କ ପାଇଯିବେ। ଓକେ, ପ୍ରଶ୍ନ ନମ୍ବର 2ରେ ଅଛି, ଦେଖନ୍ତୁ, ଆଲବେରୁଣୀଙ୍କ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆଲବେରୁଣୀଙ୍କ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର ହେବ, ଦେଖନ୍ତୁ, ଏକାଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବୈଦେଶିକ ପରିବ୍ରାଜକମାନଙ୍କ ମଧ୍ୟରୁ ଆଲବେରୁଣୀ ଥିଲେ ଅନ୍ୟତମ। ତ ଆଲବେରୁଣୀ ଏକାଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିଲେ। ଏକାଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବିଦେଶୀ ପରିବ୍ରାଜକମାନଙ୍କ ମଧ୍ୟରୁ ଆଲବେରୁଣୀ ହେଉଛନ୍ତି ଅନ୍ୟତମ। ତାଙ୍କର ପୁରା ନାମ ଥିଲା ମହମ୍ମଦ ଇବାନ ଅହମ୍ମଦ ଆବୁ ରାଇହାନ ଆଲବେରୁଣୀ। ଓକେ, ଆଲବେରୁଣୀଙ୍କର ପୁରା ନାମ ହେଉଛି ମହମ୍ମଦ ଇବାନ ଅହମ୍ମଦ ଆବୁ ରାଇହାନ ଆଲବେରୁଣୀ। ସେ 973 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 4 ତାରିଖରେ ଉଜବେକିସ୍ତାନର ଖ୍ୱାରିଜମଠାରେ ଜନ୍ମଗ୍ରହଣ କରିଥିଲେ। ତ ଆଲବେରୁଣୀ 973 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 4 ତାରିଖରେ ଉଜବେକିସ୍ତାନର ଖ୍ୱାରିଜମଠାରେ ଜନ୍ମଗ୍ରହଣ କରିଥିଲେ। 1017 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମାମୁଦ ଖ୍ୱାରିଜମ ଅଧିକାର କରି ତାଙ୍କୁ ବନ୍ଦୀ କରି ଗଜନୀ ଆଣିଥିଲେ। ତ 1017 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମାମୁଦ ଖ୍ୱାରିଜମ ଅଧିକାର କଲେ। 1017 ଖ୍ରୀଷ୍ଟାବ୍ଦରେ ମାମୁଦ ଖ୍ୱାରିଜମ ଅଧିକାର କଲେ। ଅଧିକାର କରି ଆଲବେରୁଣୀଙ୍କୁ ବନ୍ଦୀ କରି ଗଜନୀକୁ ଆଣିଥିଲେ। କିନ୍ତୁ ଆଲବେରୁଣୀଙ୍କ ଜ୍ଞାନ ଓ ପ୍ରତିଭାରେ ପ୍ରଭାବିତ ହୋଇ ମାମୁଦ ତାଙ୍କୁ ମୁକ୍ତ କରିବା ସହ ଶାହାଇ ଖ୍ୱାରିଜମ ଉପାଧିରେ ସମ୍ମାନିତ କରିଥିଲେ। ଏହି ଆଲବେରୁଣୀଙ୍କୁ ବନ୍ଦୀ କରି ମାମୁଦ ଧରି ଆଣିଲେ ସିନେ, କିନ୍ତୁ ଆଲବେରୁଣୀଙ୍କର ଅଗାଧ ପାଣ୍ଡିତ୍ୟ, ଜ୍ଞାନ ଓ ପ୍ରତିଭାରେ ପ୍ରଭାବିତ ହୋଇ ମାମୁଦ ଆଲବେରୁଣୀଙ୍କୁ ମୁକ୍ତ କରିବା ସହ ଶାହାଇ ଖ୍ୱାରିଜମ ଉପାଧିରେ ସମ୍ମାନିତ କରିଥିଲେ। ତ ଏହା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ମାମୁଦ ଆଲବେରୁଣୀଙ୍କୁ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ଉତ୍ତର ହେବ ଶାହାଇ ଖ୍ୱାରିଜମ। 1031 ଖ୍ରୀଷ୍ଟାବ୍ଦରେ ଗଜନୀରେ ଥିଲାବେଳେ ଆଲବେରୁଣୀ କିତାବ ଉଲ୍ ହିନ୍ଦ ନାମକ ଏକ ପୁସ୍ତକ ଲେଖିଥିଲେ। ତ 1031 ଖ୍ରୀଷ୍ଟାବ୍ଦରେ ଗଜନୀରେ ଥିଲାବେଳେ ଆଲବେରୁଣୀ ଏକ ପୁସ୍ତକ ଲେଖିଥିଲେ। ସେହି ପୁସ୍ତକର ନାମ ହେଉଛି କିତାବ ଉଲ୍ ହିନ୍ଦ। ଆରବିକ ଭାଷାରେ ଲିଖିତ ଏହି ପୁସ୍ତକଟିକୁ ମଧ୍ୟ ତାରିଖ ଉଲ୍ ହିନ୍ଦ କୁହାଯାଏ। ତ ଆଲବେରୁଣୀଙ୍କ ଦ୍ୱାରା ରଚିତ ଏହି କିତାବ ଉଲ୍ ହିନ୍ଦ ପୁସ୍ତକଟିକୁ ମଧ୍ୟ ତାରିଖ ଉଲ୍ ହିନ୍ଦ ପୁସ୍ତକ କୁହାଯାଏ। ଏହି ପୁସ୍ତକଟି 80 ଅଧ୍ୟାୟରେ ବିଭକ୍ତ। ଏହି ଆଲବେରୁଣୀଙ୍କର ଏହି କିତାବ ଉଲ୍ ହିନ୍ଦ ବା ତାରିଖ ଉଲ୍ ହିନ୍ଦ ପୁସ୍ତକଟି 80 ଅଧ୍ୟାୟରେ ବିଭକ୍ତ ହୋଇଛି। ଉକ୍ତ ପୁସ୍ତକରୁ ସେ ସମୟର ଭାରତୀୟମାନଙ୍କର ଜୀବନଶୈଳୀ ଉପରେ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। ତ ଆଲବେରୁଣୀଙ୍କ ଦ୍ୱାରା ରଚିତ ଏହି କିତାବ ଉଲ୍ ହିନ୍ଦ ବା ତାରିଖ ଉଲ୍ ହିନ୍ଦ ପୁସ୍ତକରୁ ସେହି ସମୟର ଭାରତୀୟମାନଙ୍କର ଜୀବନଶୈଳୀ ଉପରେ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। 1048 ଖ୍ରୀଷ୍ଟାବ୍ଦରେ ଏହି ମହାନ ପଣ୍ଡିତଙ୍କର ଦେହାନ୍ତ ହୋଇଥିଲା। ତ 1048 ଖ୍ରୀଷ୍ଟାବ୍ଦରେ ଆଲବେରୁଣୀଙ୍କର ଦେହାନ୍ତ ହୋଇଥିଲା। ତ ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ରିହାଲା। ରିହାଲା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର ହେବ ଦେଖନ୍ତୁ, ରିହାଲା ଗ୍ରନ୍ଥଟି ଚତୁର୍ଦ୍ଦଶ ଶତାବ୍ଦୀର ବୈଦେଶିକ ପରିବ୍ରାଜକ ଇବନ ବତୁତାଙ୍କ ଦ୍ୱାରା ଲିଖିତ ହୋଇଛି। ତ ଏହି ରିହାଲା ପୁସ୍ତକଟି ଇବନ ବତୁତା ରଚନା କରିଛନ୍ତି ବା ଲେଖିଛନ୍ତି। ଏହି ରିହାଲା ପୁସ୍ତକଟି ଚତୁର୍ଦ୍ଦଶ ଶତାବ୍ଦୀର ବିଦେଶୀ ପରିବ୍ରାଜକ ଇବନ ବତୁତାଙ୍କ ଦ୍ୱାରା ଲିଖିତ ହୋଇଅଛି। ମୋରକ୍କୋର ସୁଲତାନ ଆବୁ ଇନାମଙ୍କ ନିର୍ଦ୍ଦେଶରେ 1354 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ଏହି ପୁସ୍ତକଟି 1355 ଖ୍ରୀଷ୍ଟାବ୍ଦରେ ପୂର୍ଣ୍ଣତା ଲାଭ କରିଥିଲା। ତ ଇବନ ବତୁତା ଏହି ରିହାଲା ପୁସ୍ତକ ମୋରକ୍କୋର ସୁଲତାନ ଆବୁ ଇନାମଙ୍କ ନିର୍ଦ୍ଦେଶରେ 1354 ଖ୍ରୀଷ୍ଟାବ୍ଦରେ ଆରମ୍ଭ କଲେ ଏବଂ ଏହି ପୁସ୍ତକଟି 1355 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ବା ପୂର୍ଣ୍ଣତା ଲାଭ କଲା। ଏହା ଆରବିକ ଭାଷାରେ ଲେଖାଯାଇଥିଲା। ତ ଏହି ଇବନ ବତୁତାଙ୍କ ଦ୍ୱାରା ରଚିତ ପୁସ୍ତକ ରିହାଲା ଆରବିକ ଭାଷାରେ ଲେଖାଯାଇଥିଲା। ସେ ଏଥିରେ ଭାରତୀୟମାନଙ୍କର ଜୀବନଶୈଳୀ ତଥା ତତ୍କାଳୀନ ସାମାଜିକ ଅବସ୍ଥାକୁ ଅତି ଚମତ୍କାର ଶୈଳୀରେ ଫୁଟାଇ ପାରିଛନ୍ତି। ତ ଇବନ ବତୁତା ଏଥିରେ ଭାରତୀୟମାନଙ୍କର ଜୀବନଶୈଳୀ, ଏଥିରେ ମାନେ ଏହି ରିହାଲା ପୁସ୍ତକରେ ଭାରତୀୟମାନଙ୍କର ଜୀବନଶୈଳୀ ତଥା ତତ୍କାଳୀନ ସାମାଜିକ ଅବସ୍ଥାକୁ ଅତି ଚମତ୍କାର ଶୈଳୀରେ ଫୁଟାଇ ପାରିଛନ୍ତି। ସେ ଏହି ପୁସ୍ତକରେ ଭାରତର ନଡ଼ିଆ ଓ ପାନକୁ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ତ ଇବନ ବତୁତାଙ୍କ ଏହି ରିହାଲା ପୁସ୍ତକରେ ସେ ଭାରତର ନଡ଼ିଆ ଓ ପାନକୁ ଅତି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 4ରେ ଅଛି ଦେଖନ୍ତୁ, ଇବନ ବତୁତା। ଇବନ ବତୁତାଙ୍କ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର ହେବ ଦେଖନ୍ତୁ, ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବୈଦେଶିକ ପରିବ୍ରାଜକମାନଙ୍କ ମଧ୍ୟରୁ ଇବନ ବତୁତା ଥିଲେ ଅନ୍ୟତମ। ତ ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତକୁ ଆସିଥିଲେ ଇବନ ବତୁତା। ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବିଦେଶୀ ପରିବ୍ରାଜକମାନଙ୍କ ମଧ୍ୟରୁ ଇବନ ବତୁତା ଥିଲେ ଅନ୍ୟତମ। ତାଙ୍କର ପ୍ରକୃତ ନାମ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ। ତ ଇବନ ବତୁତାଙ୍କର ପ୍ରକୃତ ନାମ କ'ଣ ଥିଲା? ଏବଂ ତାଙ୍କର ପ୍ରକୃତ ନାମ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ। ସେ 1304 ଖ୍ରୀଷ୍ଟାବ୍ଦରେ, 1304 ଖ୍ରୀଷ୍ଟାବ୍ଦ ଫେବୃଆରୀ 24 ତାରିଖରେ ପ୍ରସିଦ୍ଧ ମୋରକ୍କୋ ସହରର ତାଞ୍ଜିଆର ଠାରେ ଜନ୍ମଗ୍ରହଣ କରିଥିଲେ। ତ ଇବନ ବତୁତା 1304 ଖ୍ରୀଷ୍ଟାବ୍ଦରେ ଫେବୃଆରୀ 24 ତାରିଖରେ ପ୍ରସିଦ୍ଧ ମରକ୍କୋ ସହରର ତାଞ୍ଜିଆର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଇସଲାମିକ ଆଇନ ସାରିଆତର ମୁଖ୍ୟ ତର୍ଜମାକାରୀ ଥିଲେ। ତ ତାଙ୍କ ପରିବାର, ଏହି ଇବନ ବତୁତାଙ୍କର ପରିବାର ଇସଲାମିକ ଆଇନ ସାରିଆତର ମୁଖ୍ୟ ତର୍ଜମାକାରୀ ଥିଲେ। 1325 ଖ୍ରୀଷ୍ଟାବ୍ଦରେ ଇବନ ବତୁତା ତାଙ୍କର ପ୍ରଥମ ମକ୍କା ଯାତ୍ରା ଆରମ୍ଭ କରିଥିଲେ। ତ ଇବନ ବତୁତା ତାଙ୍କର ମକ୍କା ଯାତ୍ରା ପ୍ରଥମେ 1325 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ। ଏହାପରେ ସେ ସିରିଆ, ଇରାନ, ପାର୍ସିଆ, ୟେମେନ, ଓମାନ ଏବଂ ପୂର୍ବ ଆଫ୍ରିକା ପ୍ରଭୃତି ଯାତ୍ରା କରିଥିଲେ। ଏହି ମକ୍କା ଯାତ୍ରା ପରେ ଇବନ ବତୁତା ସିରିଆ, ଇରାନ, ପାର୍ସିଆ, ୟେମେନ, ଓମାନ ଏବଂ ପୂର୍ବ ଆଫ୍ରିକା ପ୍ରଭୃତି ଜାଗାକୁ ଯାତ୍ରା କରିଥିଲେ। 1334 ଖ୍ରୀଷ୍ଟାବ୍ଦରେ ସେ ଦିଲ୍ଲୀଠାରେ ପହଞ୍ଚିଥିଲେ। ତ ଇବନ ବତୁତା କେବେ ଦିଲ୍ଲୀଠାରେ ପହଞ୍ଚିଥିଲେ? ଉତ୍ତର ହେବ, ଇବନ ବତୁତା 1334 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀଠାରେ ପହଞ୍ଚିଥିଲେ। ମୋଗଲ ସମ୍ରାଟ ମହମ୍ମଦ ବିନ୍ ତୋଗଲକ ତାଙ୍କର ବିଜ୍ଞତାରେ ପ୍ରଭାବିତ ହୋଇ ଦିଲ୍ଲୀର କାଜୀ ଭାବରେ ନିଯୁକ୍ତି ଦେଇଥିଲେ। ତ ସେହି ସମୟରେ ଦିଲ୍ଲୀର ସମ୍ରାଟ ଥିଲେ ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ଇବନ ବତୁତାଙ୍କର ଜ୍ଞାନରେ ପ୍ରଭାବିତ ହୋଇ ଦିଲ୍ଲୀର କାଜୀ ଭାବରେ ନିଯୁକ୍ତି ଦେଇଥିଲେ। ଇବନ ବତୁତାଙ୍କୁ ଦିଲ୍ଲୀର କାଜୀ ଭାବରେ ନିଯୁକ୍ତି ଦେଲେ। 1342 ଖ୍ରୀଷ୍ଟାବ୍ଦରେ ଜୁଲାଇ 21 ତାରିଖରେ ସେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀଲଙ୍କା, ବଙ୍ଗ, ଆସାମ ଇତ୍ୟାଦି ସ୍ଥାନ ଭ୍ରମଣ କରି 1346 ଖ୍ରୀଷ୍ଟାବ୍ଦରେ ସୁମାତ୍ରା ଯାଇ 1347 ଖ୍ରୀଷ୍ଟାବ୍ଦରେ ସେ ଚୀନରେ ପହଞ୍ଚିଥିଲେ। ତ 1342 ଖ୍ରୀଷ୍ଟାବ୍ଦ ଜୁଲାଇ 21 ତାରିଖରେ ସେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀଲଙ୍କା ଗଲେ। ଶ୍ରୀଲଙ୍କା ସହ ବଙ୍ଗ, ଆସାମ ଇତ୍ୟାଦି ସ୍ଥାନ ଭ୍ରମଣ କରି 1346 ଖ୍ରୀଷ୍ଟାବ୍ଦରେ ସୁମାତ୍ରା ଯାଇ 1347 ଖ୍ରୀଷ୍ଟାବ୍ଦରେ ସେ ଚୀନରେ ପହଞ୍ଚିଲେ। ସୁମାତ୍ରା ଯାଇ 1347 ଖ୍ରୀଷ୍ଟାବ୍ଦରେ ଇବନ ବତୁତା ଚୀନରେ ପହଞ୍ଚିଲେ। ସେଠାରେ ସେ ମାତ୍ର 2 ବର୍ଷ ରହି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସେହି ଚୀନରେ ଇବନ ବତୁତା ମାତ୍ର 2 ବର୍ଷ ରହି ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। 1377 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା। ତ ଇବନ ବତୁତାଙ୍କର ଦେହାନ୍ତ କେବେ ହୋଇଥିଲା? ଇବନ ବତୁତାଙ୍କର ଦେହାନ୍ତ 1377 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସେ ତାଙ୍କର ଭ୍ରମଣ କାହାଣୀ ରିହାଲା ନାମକ ଏକ ପୁସ୍ତକ ଲେଖିଥିଲେ। ତ ଇବନ ବତୁତା ତାଙ୍କର ଭ୍ରମଣ କାହାଣୀ ରିହାଲା ନାମକ ପୁସ୍ତକରେ ଲେଖିଥିଲେ। ଏହା ଆରବିକ ଭାଷାରେ ଲେଖାଯାଇଥିଲା। ଇବନ ବତୁତାଙ୍କର ରିହାଲା ପୁସ୍ତକ ଆରବିକ ଭାଷାରେ ଲେଖାଯାଇଥିଲା। ଇବନ ବତୁତାଙ୍କର ପୁସ୍ତକ ରିହାଲା ନିଃସନ୍ଦେହରେ ଭାରତ ଇତିହାସ ପାଇଁ ଏକ ଅମୂଲ୍ୟ ଉପାଦାନ ଅଟେ। ତ ଏହି ଇବନ ବତୁତାଙ୍କ ଦ୍ୱାରା ରଚିତ ରିହାଲା ପୁସ୍ତକ ବିନା ସନ୍ଦେହରେ ଭାରତ ଇତିହାସ ପାଇଁ ଏକ ଅମୂଲ୍ୟ ଉପାଦାନ ଅଟେ। ଏତିକି ଲେଖିଦେଲେ ଆପଣ 4 ମାର୍କରୁ 4 ମାର୍କ ପାଇଯିବେ। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, ଫ୍ରାଙ୍କୋଇସ୍ ବର୍ନିୟର। ଫ୍ରାଙ୍କୋଇସ୍ ବର୍ନିୟର, ଫ୍ରାଙ୍କୋଇସ୍ ବର୍ନିୟରଙ୍କ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଉତ୍ତର ହେବ, ସପ୍ତଦଶ ଶତାବ୍ଦୀର ବୈଦେଶିକ ପରିବ୍ରାଜକମାନଙ୍କ ମଧ୍ୟରୁ ଫ୍ରାଙ୍କୋଇସ୍ ବର୍ନିୟର ଥିଲେ ଅନ୍ୟତମ। ତ ସପ୍ତଦଶ ଶତାବ୍ଦୀରେ ଯେତେ ସବୁ ବୈଦେଶିକ ପରିବ୍ରାଜକମାନେ ଆସିଥିଲେ, ସେମାନଙ୍କ ମଧ୍ୟରୁ ଫ୍ରାଙ୍କୋଇସ୍ ବର୍ନିୟର ଥିଲେ ଅନ୍ୟତମ। 1620 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 25 ତାରିଖରେ ସେ ଫ୍ରାନ୍ସର ଗୋମର୍ଥ ନିକଟରେ ଜୋଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରାଙ୍କୋଇସ୍ ବର୍ନିୟର 1620 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 25 ତାରିଖରେ ଫ୍ରାନ୍ସର ଗୋମର୍ଥ ନିକଟରେ ଜୋଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜୋଏ ଗ୍ରାମରେ ଫ୍ରାଙ୍କୋଇସ୍ ବର୍ନିୟର ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଜଣେ ଡାକ୍ତର ଥିଲେ। ଫ୍ରାଙ୍କୋଇସ୍ ବର୍ନିୟର ବୃତ୍ତିରେ ଜଣେ ଡାକ୍ତର ଥିଲେ। 1656 ଖ୍ରୀଷ୍ଟାବ୍ଦରେ କାଇରୋରୁ ଏକ ଜାହାଜରେ ଆସି ଭାରତର ସୁରତ ବନ୍ଦର ଠାରେ ସେ ପହଞ୍ଚିଲେ। ତ 1656 ଖ୍ରୀଷ୍ଟାବ୍ଦରେ କାଇରୋରୁ ଏକ ଜାହାଜରେ ଆସି ସୁରତ ବନ୍ଦରଠାରେ ଫ୍ରାଙ୍କୋଇସ୍ ବର୍ନିୟର ପହଞ୍ଚିଥିଲେ। ସେ ସମୟରେ ମୋଗଲ ସମ୍ରାଟ ଶାହଜାହାନଙ୍କ ପୁତ୍ରମାନଙ୍କ ମଧ୍ୟରେ ଉତ୍ତରାଧିକାରୀ ପାଇଁ ଯୁଦ୍ଧ ଲାଗିଥାଏ। ତ ଫ୍ରାଙ୍କୋଇସ୍ ବର୍ନିୟର ଭାରତ ଆସିବା ସମୟରେ ମୋଗଲ ସମ୍ରାଟ ଶାହଜାହାନଙ୍କ ପୁତ୍ରମାନଙ୍କ ମଧ୍ୟରେ ଉତ୍ତରାଧିକାରୀ ହେବା ପାଇଁ ଯୁଦ୍ଧ ଲାଗିଥାଏ। ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ଦାରାଙ୍କ ସହ ଫ୍ରାଙ୍କୋଇସ୍ ବର୍ନିୟର ସାକ୍ଷାତ କରିଥିଲେ ଏବଂ କିଛି ଦିନ ପାଇଁ ସେ ସେଠାରେ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ତ ଶାହଜାହାନଙ୍କ ଜ୍ୟେଷ୍ଠ ପୁତ୍ର ବା ବଡ଼ ପୁଅ ଦାରାଙ୍କ ସହ ଫ୍ରାଙ୍କୋଇସ୍ ବର୍ନିୟର ସାକ୍ଷାତ କରିଥିଲେ ଏବଂ କିଛି ଦିନ ପାଇଁ ସେଠାରେ ଫ୍ରାଙ୍କୋଇସ୍ ବର୍ନିୟର ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଭାରତରେ ରହିଥିଲେ। ତ ଫ୍ରାଙ୍କୋଇସ୍ ବର୍ନିୟର 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ରହିଥିଲେ। ଭାରତରୁ ସେ ପ୍ୟାରିସ୍ ଯାଇଥିଲେ। ତ ଭାରତରେ 1668 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହିଥିଲେ, ସେଇଠାରୁ ସେ ପ୍ୟାରିସ୍ ଯାଇଥିଲେ। ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ କଥା ରକ୍ଷା କରି ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ପ୍ରସିଦ୍ଧ ପୁସ୍ତକ ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି 1670 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ତ ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ କଥା ରକ୍ଷା କରି ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ପ୍ରସିଦ୍ଧ ପୁସ୍ତକ, ଫ୍ରାଙ୍କୋଇସ୍ ବର୍ନିୟରଙ୍କର ପ୍ରସିଦ୍ଧ ପୁସ୍ତକ ମୋଗଲ ସାମ୍ରାଜ୍ୟରେ ଭ୍ରମଣ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି 1670 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ ଚତୁର୍ଦ୍ଦଶ ଲୁଇଙ୍କ କଥା ରକ୍ଷା କରି। ଏହା ଫ୍ରେଞ୍ଚ ଭାଷାରେ ଲେଖା ହୋଇଥିଲା ଏବଂ ପରେ ହେନେରୀ ଓଲ୍ଡେନବର୍ଗ ନାମକ ଜଣେ ବିଦ୍ୱାନ ଏହାକୁ ଇଂରାଜୀ ଭାଷାରେ ଲେଖିଥିଲେ। ତ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଦ୍ୱାରା ରଚିତ ପୁସ୍ତକ ମୋଗଲ ସାମ୍ରାଜ୍ୟ ଭ୍ରମଣ ପୁସ୍ତକଟି ପ୍ରଥମେ ଫ୍ରେଞ୍ଚ ଭାଷାରେ ଲେଖା ହୋଇଥିଲା। ଫ୍ରେଞ୍ଚ ଭାଷାରେ ଏହି ପୁସ୍ତକଟି ଲେଖା ହୋଇଥିଲା, କିନ୍ତୁ ପରେ ହେନେରୀ ଓଲ୍ଡେନବର୍ଗ ନାମକ ଜଣେ ବିଦ୍ୱାନ ବ୍ୟକ୍ତି ଏହାକୁ ଇଂରାଜୀ ଭାଷାରେ ଲେଖିଥିଲେ। ଏହା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ ମଧ୍ୟ, ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି କିଏ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ? ଉତ୍ତର ହେବ ହେନେରୀ ଓଲ୍ଡେନବର୍ଗ। ଉକ୍ତ ପୁସ୍ତକଟି ଲେଖିବାରେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ବିକାଶକୁ ୟୁରୋପରେ ହୋଇଥିବା ବିକାଶ ସହିତ ତୁଳନା କରିବା। ତ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ଏହି ପୁସ୍ତକର ଲେଖିବାର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ବିକାଶକୁ ୟୁରୋପରେ ହୋଇଥିବା ବିକାଶ ସହିତ ତୁଳନା କରିବା। ସେ ଏହି ପୁସ୍ତକରେ ମୋଟାମୋଟି ୟୁରୋପକୁ ପ୍ରଶଂସା କରିଥିଲା ବେଳେ ଭାରତକୁ ପାଶ୍ଚାତ୍ୟ ଦେଶ ତୁଳନାରେ ନିକୃଷ୍ଟ ବୋଲି ଦର୍ଶାଇଥିଲେ। ତ ଫ୍ରାଙ୍କୋଇସ୍ ବର୍ନିୟର ତାଙ୍କର ଏହି ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକରେ ମୋଟାମୋଟି ଭାବେ ୟୁରୋପକୁ ପ୍ରଶଂସା କରିଥିଲା ବେଳେ, ମୋଟାମୋଟି ଭାବେ ୟୁରୋପକୁ ଫ୍ରାଙ୍କୋଇସ୍ ବର୍ନିୟର ପ୍ରଶଂସା କରିଥିଲେ ଏବଂ ଭାରତକୁ ପାଶ୍ଚାତ୍ୟ ଦେଶ ତୁଳନାରେ ନିକୃଷ୍ଟ ବୋଲି ଦର୍ଶାଇଥିଲେ। ଫ୍ରାନ୍ସର ଏହି ବିଦ୍ୱାନ 1688 ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ। ତ ଫ୍ରାନ୍ସର ଏହି ଫ୍ରାଙ୍କୋଇସ୍ ବର୍ନିୟର 1688 ଖ୍ରୀଷ୍ଟାବ୍ଦରେ ଇହଲୀଳା ବା ମୃତ୍ୟୁବରଣ କରିଥିଲେ। ତ ଏତିକି ଲେଖିଦେଲେ ଆପଣ ମଧ୍ୟ 4 ମାର୍କରୁ 4 ମାର୍କ ପାଇବେ। ଏଇଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମରେ ଆସିବା ପାଇଁ। ତେଣୁକରି ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଚାପ୍ଟରର 2 ନମ୍ବର ବିଶିଷ୍ଟ ଏବଂ 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ତ ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।